ଚାଷୀ ଆନ୍ଦୋଳନ ଜାରି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକରୁ ବାହାରି ପାରିଲାନି କୌଣସି ସମାଧାନ। ଆଇନ ପ୍ରତ୍ୟାହାର ନୁହେଁ, କିଛି ସଂଶୋଧନ ପାଇଁ କେନ୍ଦ୍ର ରାଜି ଥିବା ସୂଚନା। ଆଜି କୃଷିମନ୍ତ୍ରୀଙ୍କ ସହ ବୈଠକ ବାତିଲ। ଚାଷୀଙ୍କ ଦେଶବ୍ୟାପୀ ବନ୍ଦ ପରେ ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇପାରେ ଚାଷୀ ପ୍ରସଙ୍ଗକୁ ନେଇ ଆଲୋଚନା। ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି କେନ୍ଦ୍ର ସରକାର। କରୋନା ପରିସ୍ଥିତି ନେଇ ବି ହେବ ସମୀକ୍ଷା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା। କିଛି ପାନୀୟ ଜଳ ପ୍ରକଳ୍ପ ସମେତ 10ଟି ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଡାକ୍ତର ନ ହୋଇ ବି ଡାକ୍ତରଖାନା ପାଇଁ ପାଲଟିଛନ୍ତି ମୁଖ୍ୟ ଅଙ୍ଗ। 20 ବର୍ଷରେ 20,000 ମୃତଦେହ ବ୍ୟବଚ୍ଛେଦ କଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ରାମଚନ୍ଦ୍ର ବାଇଡଙ୍ଗ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଗଜପତି ଜିଲ୍ଲାରୁ ପୁଣି ଠାବ ହେଲା ଗଞ୍ଜେଇ ଚାଷ। ମୋହନା ଅଞ୍ଚଳରୁ 16 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ। 81 ଏକର ଜମିରେ ଲାଗିଥିଲା ଗଛ। ଏକାଧିକ ଅଞ୍ଚଳରେ ଅବକାରୀ ଓ ପୋଲିସର ମିଳିତ ଚଢ଼ଉ। ବାଲେଶ୍ୱର ଉପଦାରେ ହାତୀ ଉପଦ୍ରବ। ଗାଁରେ ହାତୀପଲ ପଶିଯିବାରୁ ରାତି ସାରା ଉଜାଗର ଲୋକେ। ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ଫସଲ ରକ୍ଷା ନେଇ ଚିନ୍ତାରେ ଚାଷୀ। ମୟୂରଭଞ୍ଜ ସୀମାରେ ଝାଡ଼ଖଣ୍ଡର ଦାଦାଗିରି। ରରୁଆ ବ୍ଲକ କଙ୍ଗିରା ନଦୀ ପଠାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ପଡ଼ୋଶୀ ରାଜ୍ୟର ମାଫିଆ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ପ୍ରଶାସନିକ ସ୍ତରରେ ତତ୍ପରତା। ସୀମା ନିର୍ଦ୍ଧାରଣ ନେଇ ହେଲା ମାପଚୁପ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 12ରୁ 14 ଡିଗ୍ରୀ ମଧ୍ୟରେ। କିଛିଦିନ ଭିତରେ ଦେଖିବାକୁ ମିଳିପାରେ ମଧ୍ୟମ ଧରଣର କୁହୁଡ଼ି। ଏବଂ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଆଜି ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। କୋଣାର୍କ, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।